ଆଜି ବି ଏମିତି ଅନେକ ନାରୀ ଅଛନ୍ତି, ଏମିତି ଅନେକ ଝିଅ ଅଛନ୍ତି, those who are not attending the basic primary and secondary educations. ଆମେ କିଛି ଏଥିରେ କୌଣସି ସନ୍ଦେହ ନାହିଁ, ମୋ ରାଜ୍ୟ ବହୁତ ଆଗକୁ ଯାଇଛି, ମୋ ରାଜ୍ୟର ମହିଳାମାନେ ବହୁତ ଆଗକୁ ଯାଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ଏବଂ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ମୋ ରାଜ୍ୟର ଝିଅ ରାଷ୍ଟ୍ରପତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସମାନ ସମୟରେ ମୋ ରାଜ୍ୟରେ ଦାରିଦ୍ରତା କାରଣରୁ କୋଇଲି ଯାଉ ଖାଇକି ମଧ୍ୟ ମହିଳାମାନଙ୍କର ମୃତ୍ୟୁ ହେଉଛି। ଏଥିପାଇଁ ଦାୟୀ ଆଜ୍ଞା କିଏ? ମୋ ମହିଳାମାନେ, ମୋ ରାଜ୍ୟର ମହିଳାମାନେ ସ୍ୱାବଲମ୍ବୀ ହେବେ କିପରି? ଆଜି ସରକାରୀ ଚାକିରି କ୍ଷେତ୍ରରେ ଦେଖିବାକୁ ଗଲେ ସବୁଠି ବହୁତ ସ୍ୱଳ୍ପ ସଂଖ୍ୟକ ସରକାରୀ ଚାକିରି ଆଉ ରହିଛି। ବର୍ତ୍ତମାନ ସବୁ କିଛି ପ୍ରାଇଭେଟାଇଜେସନ, ଆଉଟସୋର୍ସିଂ। ଆପଣମାନେ ଜାଣନ୍ତି, ସେଇ ଆଉଟସୋର୍ସିଂ ରେ ଚାକିରି କରିବା ପାଇଁ ବର୍ଷକର ଏଗ୍ରିମେଣ୍ଟ କରିବାକୁ ପଡେ। ସେଥିରେ ପୁଣି ଆମର ଯୋଉ ଆଉଟସୋର୍ସିଂ ଟେଣ୍ଡର ନେଇଥିବା ସଂସ୍ଥା ମାନେ ଲାଞ୍ଚ ମାଗନ୍ତି, 50,000 ଦେଲେ ଆମେ ଚାକିରି ଦବୁ, ନହେଲେ ଆମେ ଅଲଗା ପିଲାଙ୍କୁ ଦବୁ। ଆଜ୍ଞା, ସେଥିରେ କଣ ମହିଳାମାନେ ସେଇ 10-12 ହଜାର ଟଙ୍କା ନେଇ ସେ ପୁଣି ଲାଞ୍ଚ ଦେଇଥିବା ଚାକିରି କରି ସ୍ୱାବଲମ୍ବୀ ହେଇପାରିବେ? ମୋ ରାଜ୍ୟର ମହିଳାମାନେ ଉଦ୍ୟୋଗୀ ହେବା ଆବଶ୍ୟକ। କିନ୍ତୁ ଉଦ୍ୟୋଗୀ ହେବେ କିପରି? ସେଥିପାଇଁ ମଧ୍ୟ ଅର୍ଥ ଆବଶ୍ୟକ। ମୋ ମହିଳାମାନେ ଯାଆନ୍ତି ବ୍ୟାଙ୍କକୁ ଋଣ ନେବା ପାଇଁ, ସେଠି କିନ୍ତୁ ତାଙ୍କୁ ପୂରଣ କରିବାକୁ ପଡେ ଅନେକ କିଛି ଫର୍ମାଲିଟିଜ। ଆଉ ଏମିତି ବହୁତ ଜଣ ମହିଳା ଅଛନ୍ତି ଯୋଉମାନେ କି ସେଇ ଫର୍ମାଲିଟିଜ ରେ ଏଲିଜିବଲ ହୁଅନ୍ତି ନାହିଁ ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରନ୍ତି ନାହିଁ। ସେଥିପାଇଁ କିନ୍ତୁ ମୋ ରାଜ୍ୟରେ ଆମ ସରକାର କୁହନ୍ତି ଯେ ମୁଁ ବର୍ଷକୁ 10,000 ଟଙ୍କା ଦେଇ ମୋ ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରୁଛି। ଆଜ୍ଞା, ବର୍ଷକୁ 10,000 ହେଲେ ଦିନକୁ 27 ଟଙ୍କା 7 ପଇସା। ସେଥିରେ କଣ ମୋ ରାଜ୍ୟର ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ? ସରକାର କଣ ମୋର ରାଜ୍ୟର ମହିଳାମାନଙ୍କ ଉପରେ ଦୟା କରୁଛନ୍ତି ନା ତାଙ୍କ ନିଜସ୍ୱ ଅର୍ଥ ଆଣିକି ମୋ ରାଜ୍ୟରେ ବଣ୍ଟନ କରୁଛନ୍ତି? ଆଜ୍ଞା, ଏ ଅର୍ଥ ରାଶି ବି ଟ୍ୟାକ୍ସ ଦେଉଥିବା ଜନସାଧାରଣ ମାନଙ୍କର। ତେଣୁ ଏଇ 10,000 ଟଙ୍କା ଦେଇ ମହିଳାମାନଙ୍କର ସ୍ୱାବଲମ୍ବୀ ହେବାର ଉତ୍ସାହକୁ ଗୋଟେ ଯୋଜନା ମାଧ୍ୟମରେ ସୀମିତ କରିଦିଆ ନଯାଉ। ଯଦି ସରକାର ପ୍ରକୃତରେ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ବ୍ୟାଙ୍କ ଏବଂ ଯେଉଁ ଋଣ ଦେଉଥିବା ସଂସ୍ଥାମାନଙ୍କୁ କୁହନ୍ତୁ ତାଙ୍କର ରୁଲ୍ସ ଏବଂ ରେଗୁଲେସନ୍ସରେ କିଛି ଚେଞ୍ଜେସ୍ କରନ୍ତୁ। କାହିଁକି ମହିଳାଟିଏ ଲୋନ ନେବା ବେଳେ ତାକୁ ଦେବାକୁ ପଡିବ ତାର ହଜବେଣ୍ଡର ଆଇଡେଣ୍ଟିଟି? ସେଇ ସବୁ ରୁଲ୍ସ ଏବଂ ରେଗୁଲେସନ୍ସକୁ ଟିକେ କୋହଳ କରାଯିବ ଏବଂ ସୁଧର ହାରକୁ ଯଦି ଟିକେ କମାଇ ଦିଆଯିବ, ତେବେ ମୋ ରାଜ୍ୟର ଅନେକ ମହିଳା ସ୍ୱାବଲମ୍ବୀ ହେବା ସହିତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ଏବଂ ସୋସାଇଟିରେ ନିଜର ଡିଗ୍ନିଟିର ସହିତ ବଞ୍ଚି ପାରିବେ। ମୋ ରାଜ୍ୟର ମହିଳାମାନଙ୍କୁ ଆପଣ 10,000 ଟଙ୍କା ଦେଇ କିଛି ବଡ କରିଦେଉନାହାନ୍ତି। ଆମକୁ ଦୟାର ଆବଶ୍ୟକ ନାହିଁ, ଆମକୁ ଅଧିକାର ଆବଶ୍ୟକ ଅଛି, ଆମକୁ ହକର ଆବଶ୍ୟକ ଅଛି। ଆମେ ଚାହୁଁଛୁ ଆମ ଅଧିକାର, ଆମକୁ ଦରକାର ସମାନ ଅଧିକାର, ସମାନ ସମ୍ମାନ। ଆମେ ବି ସୋସାଇଟିରେ ବହୁତ କିଛି କରିଛୁ। ଆପଣ ଯଦି ଦେଖିବେ, ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ମ୍ୟାରିକମଙ୍କ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଯଦି ସୋସାଇଟିରେ ଆମେ ସମାନ 33% ରିଜର୍ଭେସନ ଦେଇକି ସରକାର କହୁଛନ୍ତି ଆମେ ବହୁତ କିଛି କରିପାରୁଛୁ, କିନ୍ତୁ ଆଜ୍ଞା, ମହିଳାମାନେ ପୁରୁଷମାନଙ୍କଠୁ ଯେତେ ଅଧିକା କରୁଛନ୍ତି ନା, ଯଦି ସେ ସବୁ ସେକ୍ଟରରେ ଆମେ ମାନେ ସେୟାର ମାଗିବୁ, ତାହେଲେ 33% କଣ ସମାନ ବି ନୁହେଁ, ବହୁତ ଅଧିକା ହେବ। ସେଥିପାଇଁ ସରକାର ଆମକୁ ଆମ ଅଧିକାର ଦିଅନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁନୁ, ଆମେ ଲଢିବୁ ଏବଂ ଆମ ଅଧିକାରକୁ ଛଡ଼େଇ ଆଣିବୁ। ବାକି ରହିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବାହାରେ କୋଉ ପ୍ରକାର ଖରା ହଉଛି। ଆପଣମାନେ ସମସ୍ତେ ବହୁତ ଦୂର ଦୂରରୁ ଆସିଥିବେ, କିପରି ଖରା ହଉଛି। ଲାଷ୍ଟ ଇୟର ଆମର ବାରିପଦାରେ 46 ଡିଗ୍ରୀ ଖରା ହେଇଥିଲା। ଆପଣମାନେ ଜାଣିଛନ୍ତି, ୱାଟର ବଏଲ ପାଇଁ 100 ଡିଗ୍ରୀ ସେଲସିୟସ ଦରକାର। ଯଦି 46 ଡିଗ୍ରୀ ହଉଛି, ଆଉ ମାତ୍ର 4% କମ। ଆପଣମାନେ ଭାବି ପାରୁଛନ୍ତି ତ, 50 ଡିଗ୍ରୀ ସେଲସିୟସରେ ଯଦି ଖରା ହେଲା, ତେବେ ଡାଇନୋସର ଯେମିତି ନିପାତ ହେଇଯାଇଛି, ଡାଇନୋସର ବଂଶ ହୁଏତ ମଣିଷମାନେ ବି ସେମିତି ନିପାତ ହେଇଯିବେ। ସେଥିପାଇଁ ଦାୟୀ ଆଜ୍ଞା କିଏ? ମୁଁ ଫାର୍ମ ହାଉସ କରିବି, ସେଥିପାଇଁ 100 ଗଛ କାଟିଦେବି ଆଉ 10ଟା ଏସି ଲଗେଇଦେବି। ଆଜ୍ଞା, ସାଧାରଣ ଲୋକଟେ ଗୋଟେ ଏସି ଆଫୋର୍ଡ କରିପାରିବନି, ସେ କେମିତି ବଞ୍ଚିବ? ତାର ଅଧିକାରକୁ ଛଡାଇବା ପାଇଁ ତମକୁ କିଏ ସେ ଅଧିକାର ଦେଇଛି? ତୁମ ପାଖରେ ଖଣି ଅଛି, ତୁମ ପାଖରେ ବାଲି ଅଛି, ତୁମ ପାଖରେ ପାଣି ଅଛି, ତୁମେ ଯାହା ଚାହିଁବ କରିପାରିବ। କିନ୍ତୁ ସାଧାରଣ ଲୋକଟେ ଆଜ୍ଞା କୋଇଲି ଯାଉ ଖାଇକି ମୃତ ହେଇଯାଉଛି। ସାଧାରଣ ଲୋକଟେ ଆଜି ବି ରୋଜଗାର କରିପାରିବା ପାଇଁ ଦାଦନ ଖଟିବାକୁ ବାହାରକୁ ଯାଉଛି। ଆଜ୍ଞା, ସେଥିପାଇଁ ଦାୟୀ କିଏ? କାହା ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ। କିନ୍ତୁ ଆଜ୍ଞା, ଦୁଃଖ ଏବଂ ପରିତାପର ବିଷୟ, ମୋ ରାଜ୍ୟରେ ସରକାର ଅନେକ ଯୋଜନା କରନ୍ତି, କିନ୍ତୁ ସେ ଯୋଜନା ସବୁ ଯୋଜନା ଭିତରେ ରହିଯାଏ ଏବଂ ଅର୍ଥ ସବୁ ବାଟ ମାରଣା ହେଇଯାଏ। ଆପଣ ଜାଣିଛନ୍ତି, ମୁଁ ଖନପଡା ଗଡଜାତରୁ ଆସିଛି।
ସମସ୍ତେ ଜାଣିଥିବେ ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ। ସେଠି ରାଜରାଜୁଡ଼ା ସମୟରେ ଛୋଟବେଳେ ମୁଁ ଦେଖିଛି, ବହୁତ ବଡ ବଡ ଆମ୍ବ ଗଛ ରାସ୍ତା କଡ଼ରେ ଥିଲା। ମୁଁ ସେତେବେଳେ ପ୍ରଶ୍ନ କରେ ଯେ ଆମ୍ବ ଗଛ କାହିଁକି? ତ ଅନେକ ବୃଦ୍ଧ ଲୋକମାନଙ୍କଠୁ ମୁଁ ଶୁଣିଛି ଯେ ଆମ୍ବ ଗଛ ଏବଂ ଲିମ୍ବ ଗଛ ଏବଂ ଅଁଳା ଗଛ ଏଇ ସବୁ ରାସ୍ତା କଡ଼ରେ ଏଇଥିପାଇଁ ଲଗାଯାଏ ଯେ ଏଇ ଗଛ ଗୁଡ଼ିକ ପ୍ରଚୁର ଛାଇ ଦିଏ ଏବଂ ଆଗରୁ ଲୋକମାନଙ୍କ ପାଖରେ କେହି ଏତେ ଆର୍ଥିକ ଭାବେ ସ୍ୱାବଲମ୍ବୀ ନଥିଲେ। ତ ଖରାଦିନେ ଯେତେବେଳେ ଲୋକମାନେ ଯିବା ଆସିବା କରନ୍ତି, କିଛି ନହେଲେ କିଛି ଫଳ ଖାଇ ମଧ୍ୟ ତାଙ୍କର ଆତ୍ମତୃପ୍ତି କରିପାରୁଥିଲେ। ଅନେକ ଜୀବଜନ୍ତୁ ମଧ୍ୟ ଖାଇକି ସେଥିରୁ ଉପକୃତ ହେଉଥିଲେ। କିନ୍ତୁ ଆଜ୍ଞା, ଆଜି ମୋ ରାଜ୍ୟର, ମୋ ଦେଶର ସରକାର ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ସେ ଆମ୍ବ ଗଛ, ଲିମ୍ବ ଗଛ ଗୁଡ଼ିକୁ କାଟି ସେଠି ଚାକୁଣ୍ଡା ଗଛ ଲଗାଯାଉଛି। କିନ୍ତୁ କମ୍ପାରେଟିଭଲି ଆମେ ଯଦି ଆମ୍ବ ଗଛ ଆଉ ଚାକୁଣ୍ଡା ଗଛର ଅକ୍ସିଜେନ ଦେବାର କ୍ୟାପାବିଲିଟି ଦେଖିବା, ଆମ୍ବ ଗଛର ବହୁତ ହାଇ ଆସିବ। ତେଣୁ ସରକାର ଯୋଜନା କରୁଛନ୍ତି, କିନ୍ତୁ ତାଙ୍କର ସ୍ୱାର୍ଥ ହାସଲ ପାଇଁ, ଆମର ସ୍ୱାର୍ଥ ପାଇଁ ନୁହେଁ। ତାଙ୍କୁ ଯୋଉଟା ସୁହାଉଛି ସେ କରୁଛନ୍ତି। ଆଜ୍ଞା, ଆଜି ମୁଁ କହିବି, ଯୋଉଠି ମୋ ରାଜ୍ୟରେ ଆପଣ ଯଦି ଆମକୁ ଅଧିକାର ଦେଇପାରିବେନି, ଆମ ଅଧିକାର ଛଡ଼ାଇ ନେବାରେ ବି ଆପଣଙ୍କର କୌଣସି ଅଧିକାର ନାହିଁ। ଏଠି ଆଜ୍ଞା, ମୋ ଦେଶରେ ରକ୍ଷକ ସାଜୁଛି ଭକ୍ଷକ।